ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ନୂଆ ରେସିପି ବନେଇବାକୁ ଯାଉଛି, ସେଟା ହେଉଛି ଚିକେନ୍ ବିରିୟାନୀ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ବିରିୟାନୀର ପ୍ରସ୍ତୁତ ପ୍ରଣାଳୀ। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ବିରିୟାନୀ ବନେଇବା। ବିରିୟାନୀ ବନେଇବା ପାଇଁ ମୁଁ ଏଠି ନେଇଛି ଚାଉଳ 800 ଗ୍ରାମ, ଚିକେନ୍ 1 କେଜି। ଏଠି ନେଇଛି ଗୋଟା ମସଲା, ଏଠି ନେଇଛି ମୁଁ ବିରିୟାନୀ ମସଲା ଏବଂ ଗୋଟା ଗରମ ମସଲା, ଶୁଖିଲା ଲଙ୍କା, କାଶ୍ମୀରୀ ଲଙ୍କା ଗୁଣ୍ଡ, ତେଜପତ୍ର, ଜିରା, କିସମିସ୍ ଏବଂ ଏଠି ନେଇଛି ପିଆଜ, ଅଦା, ରସୁଣ, ଏଇଟା ଆମର ଆଫ୍ରିକାନ୍ ଧନିଆ ପତ୍ର ଏବଂ ଫୁଡ଼୍ କଲର୍, ରେଡ଼୍ କଲର୍ ଏବଂ ଗ୍ରୀନ୍ କଲର୍। ଏଠି ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି ଏବଂ ଏଠି ନେଇଛି ଲୁଣ, ତେଲ, ଘିଅ। 1 କିଲୋ ଚିକେନକୁ ମୁଁ ଏଠି ଧୋଇକି ରଖିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ବିରିୟାନୀ। ଏଠି ପାଣି ବସେଇ ଦେଇଛି, ପାଣି ପୁରା ଫୁଟି ଆସିଲାଣି। ଏବେ ଚାଉଳ ପକାଇଦେବା ଧୋଇକି। ଚାଉଳ ପୁରା ଫୁଟି ଆସିଲାଣି। ପ୍ରଥମେ ଏଥିରେ ଦୁଇଟି ଅଳେଇଚକୁ ଛେଚି ତା ଦେହରେ ପକାଇଦେବା। ପାଣି ପୁରା ଫୁଟିଗଲାଣି, ମୁଁ ଏଥିରେ ଅଳେଇଚ ପକାଇ ଦେଇଛି। ଏଥର ଚାଉଳ ପକାଇଦେବା। ଅଦା, ରସୁଣ, ଲଙ୍କା, ଅଦା, ରସୁଣ ଏବଂ ଜିରା ଲଙ୍କାକୁ ବାଟିଦେବି। ତ ଏଇ ମସଲା ଏବଂ ତା ସହିତ ଆଫ୍ରିକାନ୍ ଧନିଆ ପତ୍ର, ଆଫ୍ରିକାନ୍ ଧନିଆ ପତ୍ର ଦେଇଦେଇଛି। ଚାଲନ୍ତୁ ଆମେ ଏବେ ତାକୁ ଗ୍ରାଇଣ୍ଡ କରିଦେବା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଯାଇଛି, ପେଷ୍ଟ ହେଇଯାଇଛି, ମସଲା ପେଷ୍ଟ ହେଇଯାଇଛି। ଏଠି ଚାଉଳ ପ୍ରାୟ ଫୁଟି ଆସିଲାଣି। ଦେଖିବା ଚାଉଳଟା କେତେ ହେଇଛି।
ଆଉ ଟିକେ ଫୁଟିଗଲେ।
ବିରିୟାନୀ ଚାଉଳ ଯେମିତି ଆମର 80% ଫୁଟିଯିବ, 80% ଯେମିତି ଆମର ଚାଉଳ ଭାତ ପ୍ରସ୍ତୁତ ହେଇଯିବ, ଆମେ ସେଇ ଅନୁସାରେ ରୋଷେଇ କରିବା। 80% ହେବ, ତାଠାରୁ ଅଧିକା ହେବନି, ଟିକେ ଟାଣ ଟାଣ ଥିବ, ସେଇ ଟାଇପ୍ର ଆମେ ଫୁଟେଇବା। କଡ଼େଇ ତାତିଗଲାଣି, ଏବେ ତେଲ ଦେଇଦେବା। ଏଠି ଆମର ଯେତିକି ଦରକାର ସେତିକି ଭାତ ହେଇଯାଇଛି। ଏବେ ଆମେ ବନ୍ଦ କରିକି ଗାଳିଦେବା, ଭାତକୁ ଗାଳିଦେବା। ଏଠି ଆମର ତେଲ ଗରମ ହେଇଯାଇଛି, ଆମେ ଭାଜିଦେବା କିଛି ପିଆଜକୁ।
ଦେଖନ୍ତୁ, ଏଠି ବିରିୟାନୀ ପାଇଁ ଆମର ଭାତ ପୁରା ପ୍ରସ୍ତୁତ ହେଇଯାଇଛି। ପୁରା ବେଶୀ ନରମ ହେଇନି ନା ଟାଣ ହେଇନି, ପୁରା 80% ହେଇଯାଇଛି। ଏଠି ଆମର ପିଆଜ ନାଲି ପଡ଼ିବା ଷ୍ଟାର୍ଟ ହେଲାଣି। ଇଏ ଆମର ପୁରା ପରଫେକ୍ଟ ରେଡ଼୍ କଲର୍ ହେଇଯାଇଛି। ବର୍ତ୍ତମାନ ଆମେ ପିଆଜକୁ ବାହାର କରିଦେବା। କିସମିସ୍ ବି ଛାଣିଦେବା। ପିଆଜ ନାଲି ହେଇ ଆସିଲାଣି, ଏବେ ଆମେ ମସଲାକୁ ପକାଇଦେବା।
କଣ କହିଲୁ? ନିଜ ରାସ୍ତା କରିକି କାମ କର।
ତା ଦେହରେ ଆମେ କିଛି ଗୁଆ ଘିଅ ଉପରେ ଦେଇଦେବା। ତାକୁ ଆମେ ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ମୁଁ ଏ ଅଟା ଚକଟିକି ରଖିଛି, ଅଟାକୁ ଦେଇଦେବା। ବିରିୟାନୀ 30ରୁ 40 ମିନିଟ୍ କୁକ୍ ହେଇସାରିଲା। ଏବେ ଚାଲନ୍ତୁ ଓପନ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ବିରିୟାନୀ ଆମର ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଏବେ ସର୍ଭ କରିବା।
ଆସ ଆସ ଆସ, ଗୋଟୁ ପତ୍ର ଦେଲା, ଆସ ଆସ ଆସ।
ଦେଖିବୁ ଦେଖିବୁ, ଯା ଦେଖିଆ ଦେଖିଆ।
ଡାଲା ଡାଲା ଦେ ଭାଇ।
ଦେଖ, ନେଇକି ଚାଲ ଯା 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 ଯା। ମୋଟ ଯାଉଛି, ମୋଟ ଯା ଦେଖି ଦେଖି।
ରେଡ଼ି ହେଇଗଲା ଆମର ବିରିୟାନୀ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ।